ଇହାଦେ ଆମର ଗନ୍ଧମାର୍ଦ୍ଦନ ନାଁରେ ଆକ୍ଚୁଆଲି ଗଛ ଜଗା ହେବା। ଖାଲି ହାତ ଟିକେ ଲଗେଇଦେଲେ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
57 ଡେଜ୍ ଆପଣମାନେ ଏତେ ପରିଶ୍ରମ କରି ଯାହା ହଉ ଗନ୍ଧମାର୍ଦ୍ଦନ ପାଇଁ ଆପଣ ଠିଆ ହେଲେ। ନିହାତି ଭାବରେ ଯେଉଁ ଲେବୁଲରେ କଥା ପହଞ୍ଚିବା କଥା ଅଲରେଡ଼ି ପହଞ୍ଚି ସାରିଛି। ଯେଉଁ ସମାବେଶ ହେଲା, ତାପରେ ତ ଆପଣ କଲ୍ଡ ଅଫ୍ କରିଦେବା କଥା।
ଆଜ୍ଞା, କାଲି ଆମର ନିଷ୍ପତ୍ତି ହେଲା ଯେ ଧାରଣାଟା ବନ୍ଦ କରିଦେବା।
ଆଜ୍ଞା। ଆଜ୍ଞା।
ଆଉ ଆମର ଯେଉଁ ଉପଦେଷ୍ଟା କମିଟି ଅଛନ୍ତି, ସିଏ ରିସ୍କ ନେଲେ। ତାପରେ ଆମର ବିରୋଧୀ ଦଳ ନେତାମାନେ ଆସିଥିଲେ, ସେମାନେ ବି ରିସ୍କ ନେଲେ ଯେ ଆସନ୍ତା ବିଧାନସଭାରେ ଆମେ ନିଶ୍ଚିନ୍ତ ରୂପେ ଏଇଟାକୁ କାର୍ଯ୍ୟକାରୀ କରିବୁ। ଆଉ ଯଦି କାର୍ଯ୍ୟକାରୀ ନ ହେଉଛି, ଆଗାମୀ ଦିନେ ପୁଣି ରାଲି କରିବା, ସେଥିରେ ଆମେ ବି ସହଯୋଗ କରିବୁ।
ଆଜ୍ଞା। ଠିକ୍ ଅଛି, ଆପଣଙ୍କର ଆଜି 58 ଡେ ହେଲାଣି, 57 days, 57 days ଆପଣମାନେ ଏତେ ପରିଶ୍ରମ କରି ଯାହା ହଉ ଗନ୍ଧମାର୍ଦ୍ଦନ ପାଇଁ ଆପଣ ଠିଆ ହେଲେ।
ଆଜ୍ଞା।
ଆମେ ବି ଯେତିକି ଇଏ ଆମର ଆକ୍ଚୁଆଲି ଆମର ବି ସବୁବେଳେ ଦେଖୁଛୁ। ମୁଁ ସେତେବେଳେ ଯେତେବେଳେ ତହସିଲ ଅଫିସ ଆସେ ଯାଏ, ଆପଣମାନେ ବସିଥାନ୍ତି, ଦେଖେ। ବଟ୍ ଆମେ ଯାହା ହେଇପାରିବ ଆପଣଙ୍କର କଥା ନେଇକି ଯେଉଁ ଜାଗାରେ ପହଞ୍ଚିବା କଥା, ଆପଣମାନେ ବି ଜାଣିଛନ୍ତି କି ଯେଉଁ ଗଲା ଆମର ଆସେମ୍ବଲିରେ ମଧ୍ୟ ଫ୍ଲୋରରେ ମଧ୍ୟ ଏଇ କଥା ପଡ଼ିଥିଲା, ଗନ୍ଧମାର୍ଦ୍ଦନ ବିଷୟରେ ବି ମଧ୍ୟ କଥା ଉଠିଥିଲା। ତ ନିହାତି ଭାବରେ ଯେଉଁ ଲେବୁଲରେ କଥା ପହଞ୍ଚିବା କଥା ଅଲରେଡ଼ି ପହଞ୍ଚି ସାରିଛି। ତ ଆମେ ନିହାତି ଭାବରେ ଆପଣମାନେ ଯେମିତି ଆଶା ରଖିଛନ୍ତି, ଆମେ ବି ଆଶା ରଖୁଛୁ। ନିହାତି ଭାବରେ ଏ କୌଣସି ପ୍ରକାରର ଯେମିତି ଯେଉଁଟା କୁହାହେଉଛି କି ଏଇଟା ଖଣିକୁ ଇଏ କରାଗଲା, ବୋଧେ ମୋତେ ଲାଗୁଛି ଏପର୍ଯ୍ୟନ୍ତ ଏଇଟା ସବୁ ଯାକ ଏତେ ସହଜ ନୁହଁ, ଏତେ ଇଜି ନୁହଁ। ତ ଆମେ ନିହାତି ଭାବରେ ବିଶ୍ୱାସ ରଖିବା, ସରକାରଙ୍କ ଉପରେ ବିଶ୍ୱାସ ରଖିବା। ଆଉ ଆଗାମୀ ଦିନରେ ଆମେ ବି ମଧ୍ୟ ଏଟାକୁ ଆଲର୍ଟ ରହିକି କରି କେମିତି ଏଇଟା ଆଗକୁ ଆଉ ଇଏ ନ ହୁଏ, ଯେମିତି ଏଇଟା ଆମର ବାୟୋଡାଇଭର୍ସିଟି ହଟସ୍ପଟ୍ ଯେମିତି ଅଛି, ମାନ୍ୟତା ଯେମିତି ଦିଆଯାଇଛି, ତାକୁ କେମିତି ଆମେ ସୁରକ୍ଷିତ ରଖିବା, ସମସ୍ତଙ୍କର ତ ଉଦ୍ୟମ ଏଇଟା ନିହାତି ଭାବେ ରହିବ। ଆମେ ଯେତେବେଳେ ମେମୋରାଣ୍ଡମ୍ ପ୍ରଥମ ଦିଆହେଇଥିଲା 15 ତାରିଖ, ଡିସେମ୍ବର 15 ତାରିଖ ମୋର ଯଦି ମନେ ପଡ଼ୁଛି, ସେବେ ଯେଉଁ କୁହାହେଇଥିଲା କି MGNREGର କାମରେ ଯେଉଁ ନାଲା ଗୁଡ଼ା ଯେଉଁ ଆମର ଆସିଛି, ଯେଉଁ ଆମର ଝରଣା ଗୁଡ଼ା, ତ ଆମେ ହଁ, ଆମେ ସେଇଟା ବି ମଧ୍ୟ ଏଇଥରକ ଲେବର ବଜେଟରେ ତାକୁ ତ୍ୱରାନ୍ୱିତ କରିବୁ। କେମିତି ସେଟାକୁ ଆମେ ତାକୁ ଚିରସ୍ଥାୟୀ କରିହେବ, ତାକୁ ଡେଭଲପ୍ କରିହେବ, ସେ ବିଷୟରେ ଆମେ ଧ୍ୟାନ ଦେବା। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଆପଣଙ୍କର ଆଜି ଯେଉଁ ଧାରଣା ଅଛି ତାକୁ କଲ୍ଡ ଅପ୍ କରିଦିଅନ୍ତୁ। ଆଉ ଆଗାମୀ ଦିନରେ ଆମେ ନିହାତି ଭାବରେ ଚେଷ୍ଟା କରିବୁ କେମିତି ଏଇଭଳିଆ ପରିସ୍ଥିତି ଆଉ ନ ଉପୁଜେ। ଆଉ ସେଥିପାଇଁ ବି ଆମେ ମଧ୍ୟ ଚେଷ୍ଟିତ ରହିବୁ। ମୁଁ on behalf of tahsildar, additional tahsildar ବି ଅଛନ୍ତି, ତ ଆମେ ଟୋଟାଲ ଲୋକାଲ ଆଡମିନିଷ୍ଟ୍ରେସନ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ କାଇଣ୍ଡଲି କଲ୍ଡ ଅପ୍ କରିଦିଅନ୍ତୁ।
ଆଜ୍ଞା, ନାଇଁ, ଆପଣ ସାହାଯ୍ୟ ତ ଆମକୁ କରି ଆସୁଛନ୍ତି।
ଆଜ୍ଞା।
ଆଉ ଆଗାମୀ ଦିନେ ବି ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। ତ ଆଜି ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମଟେ ରଖିଦେଇଛୁ। ଆପଣ ବୃକ୍ଷ ଗୋଟେ ଲଗେଇଦେବେ ଆମର ଏଇ ଫିଲ୍ଡରେ।
ଆଜ୍ଞା। ସିଓର।
ସେତିକି କରିକି ଆଉ
ଆସନ୍ତୁ, ଆସନ୍ତୁ। ସାର୍ ଆଉ ସମୟ ଆଉ ଏଠି ଦେଇପାରିବେନି। ସାର୍ ମୋତେ କହିଲେ ଆପଣ ମାନେ ମୁଁ ଅଛି ଯେହେତୁ on behalf of sub collector sir, ତ ମୁଁ ଆପଣଙ୍କୁ ଏଇଟା
ହଁ, ଠିକ୍ ଅଛି ସାର୍, ବଢ଼ିଆ।
ସାର୍ କହିଲେ, ମୋତେ କହିଲେ କି ତାଙ୍କୁ ମୁଁ ଫୋନ୍ କରିବି ନା? ମୁଁ କହିଲି ନାଇଁ ସାର୍, ମୁଁ କଥା ହେଇଯାଉଛି ତାଙ୍କ ସହିତ। ଆଉ ଯେମାନେ ବି ଅଛନ୍ତି ଆମେ ତ ରିକ୍ୱେଷ୍ଟ କରିବୁ, ସେମାନେ କଲ୍ ଅପ୍ କରିଦେବେ। ତ ସାର୍ କହିଲେ ଠିକ୍ ଅଛି କର, କାହିଁକିନା ତାଙ୍କ ସାର୍ଙ୍କ ଲୋକ ଯେହେତୁ ଯିବାର ଅଛି। ସାର୍ ଟିକେ ବାହାରି ଗଲେଣି ଅଲରେଡ଼ି ବଲାଙ୍ଗୀର।
ଠିକ୍ ଅଛି ସାର୍।
ହଁ।
ବଢ଼ିଆ।
ଉପଦେଷ୍ଟା।
ଆଉ।
ଇଏ ସକାଳୁ ସାର୍ ଆସିବି ବୋଲି କହୁଥିଲେ।
ହଁ, ନାଇଁ, ଆଜି ଲୋକ ଉତ୍ସବ ଅଛି ତ, ଇନାଗୁରେସନ ସେରିମନି ଆଜି ଅଛି ବଲାଙ୍ଗୀରର। ସାର୍ ସେପଟେ କହିଲେ କି ମୁଁ ବାହାରି ଆସିଲିଣି। ଆଉ ସାର୍ ଯେହେତୁ ସେ 2 3 ଡ୍ୟୁଟିରେ ବି ସାର୍ ପଡ଼ିଛନ୍ତି, ସାର୍ କହିଲେ ମୋତେ
ମୁଁ ଏଡିଏମ୍ ସାର୍ଙ୍କୁ ଫୋନ୍ କରିଥିଲି ଆମର ସେଠିଆଙ୍କୁ।
ଆଜ୍ଞା।
ସେ ବୋଲେ ମୁଁ ସୁନୀଲ ଭାଇକୁ କହିଦେବି। ବୋଲେ ତାପରେ ସୁନୀଲ ବାବୁ ଫୋନ୍ କଲି ମୁଁ, ଏମିତି କଥା ସାର୍, ମୁଁ ଆସିବି, ମୋତେ ଆସିବି ବୋଲି କହିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଯଦି ଆପଣ କହିছে ବୋଲେ ଏଠି ବେଟର ଆମକୁ ଶୁଣନ୍ତୁ।
ଜୟସିଂ ଆଉ ଜାଲ ଭାଇ, ସୁଶୀଲ ଆଜ୍ଞା, ଆପଣ ବି ଠିଆ ହୁଅନ୍ତୁ।
ମୁଁ ଆପଣ ଟିକେ ଟିକେ ଆମେ ଖାଇବୁ ସାର୍। ହେଇଗଲା, ହେଇଗଲା ନା ସାର୍, ହେଇଗଲା।
ଫର୍ମାଲି ଟିକେ ଖାଆନ୍ତୁ, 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 ଖାଆନ୍ତୁ।
ଆମର ଜାଲା କି ଫୋନ।
ନିଅନ୍ତୁ, ନିଅନ୍ତୁ।
ସମସ୍ତେ ସମସ୍ତେ।
ଆମର ବାବା କି ନି? ହଁ।
ପୁରା ଧର, ହଁ।
ଆମର ଆବାହକକୁ ଦିଅନ୍ତୁ।
ନିହାତି, ନିହାତି।
ମେନ୍ ମୁଖ୍ୟ।
ଠିକ ଅଛି। ଗନ୍ଧମାର୍ଦ୍ଦନ ପାଇଁକା ଆମେ
गंधमार्दन की, बोलो हरिशंकर बाबा की, बोलो नरसिंह ठाकुर की।
ନିଅନ୍ତୁ, ଟିକେ ବାଣ୍ଟି ଦେବେ ସମସ୍ତଙ୍କୁ।
ଟିକେ ଭିଡ଼ିଓ ଆଜ୍ଞା, ଟିକେ।
ଟିକେ ରହୁନ୍ ସାର୍।
ସେ କାଗଜଟା। ହଁ, ସେ
ଜୟସିଂ ଦସ୍ତଖତ କରବା ଯେହେତୁ।
ଏମିତି ଦେଖିଦେବା, ଏପଟେ ଦେଖିଦେବା, ହଁ।
ଟେକେନ୍ଦ୍ର ବାବୁ କାହିଁ ଗଲେ? ଏ ଜାଲ ଭାଇ, କାଣା ବାବା ଲୋକ ପଟାରେ ରହୁଛ ହୋ? ଜାଲ ଭାଇର ଫଟୋ ନେଇ ଦିଶବା।
ଜାଲ ଭାଇ, ମେରୁ ଖୁଟା ଗଣଧାରଣର ମେରୁ ଖୁଟା।
ଧନ୍ୟବାଦ।
ବୋଲେ ଆପଣ ଏଇଟା
ଗୋଷ୍ଠୀ ଯୋଗାମା ଯେ ସାର୍।
ଗୋଟେ ମିଷ୍ଟେକ୍।
ତାଙ୍କ ଜରିଆରେ ଆମେ କରିଛୁ। ତାଙ୍କୁ ଚିଠି ମାନେ ଗଭର୍ଣ୍ଣମେଣ୍ଟ ସାର୍ କଲେକ୍ଟରଙ୍କୁ ଆଉ ତାଙ୍କୁ ସବକଲେକ୍ଟରଙ୍କୁ କରିଦେଇଛୁ।
ଏ ଜେସିଂ।
ଆଉ ତାଙ୍କ ଜରିଆରେ ଲେଖିଦେଇଛୁ।
ଇନ ଆଉ ଗୋଟେ ଜିନିଷ ଲେଖିଦଉଁ। ଆବାହକ ଯେହେତୁ ଷ୍ଟାର୍ଟିଂରୁ ଆମର ଆବାହକର ଅଛି, ତ ଆବାହକର ନାଁଟା ବି ଇନ ମେନସନ୍ କରିଦିଅନ୍ତୁ। ଜୟସିଂ, କରିଦିଅ।
ମେନସନ୍ କରିଦେବୁ।
କରିବା, କିନ୍ତୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ନାଁରେ ସେଟା ରହିବ, ବଞ୍ଚିବ।
ହଁ, ସେଇଟା।
ହେଲା, ସେଟା ସାର୍ଙ୍କୁ ଆସୁ, ଆପଣଙ୍କ ଦାୟିତ୍ୱ ରହିବ ସେଟା।
ଠିକ ଅଛି।
ହ୍ୟାଲୋ, ପାଣି ଟିକେ ଆଣିଦେଲି।
ଇହାଦେ ଆମର ଗନ୍ଧମାର୍ଦ୍ଦନ ନାଁରେ ଆକ୍ଚୁଆଲି ଗଛ ଜଗା ହେବା, ଯେତେ ଦିନ ଧାରଣାରେ ବସିଥିନୁ ନି କେ, ସେଥିନର୍ ଲାଗି। କାଁ ଗଛ ନୁ ଏଇଟା? ବଉଳ ଗଛ। ବେସ୍।
ଜୟ ଜୟ ପ୍ରକୃତି, ଜୟ ପ୍ରକୃତି।
ଗନ୍ଧମାର୍ଦ୍ଦନ।
महर्षि अष्टवक्र मुनि की, महर्षि मार्कंड महामुनि की, बोलो सिद्ध जोगी कपिल मुनि की। ମା ମାଏଟ୍‌କେ ନାଇଁ କରି ଦଉ ମରୁସ୍ଥାନ।
ଗଲେ ପଛେ ଯାଉ ଜାନ।
ମା ମାଏଟ୍‌କେ ନାଇଁ କରି ଦଉ ମରୁସ୍ଥାନ।
ଗଲେ ପଛେ ଯାଉ ଜାନ।
ଜାନ ଯାଉ ଯାଉ ଜୀବନ ଯାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଜାନ ଯାଉ ଯାଉ ଜୀବନ ଯାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ବାଲ୍ଟିରେ ପାଣି ଟିକେ ଆଣ।
ଆମର ଦାବି,
ଆମର ଦାବି, ଆମର ଦାବି।
ଗନ୍ଧମାର୍ଦ୍ଦନର ସ୍ଥାୟୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
କିଛି ଆଜ୍ଞା, ଟିକେ ଏନ୍ତା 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 ମାନେ ଏନ୍ତା ଆସିବ। ଆପଣ ସାମ୍ନାରେ, ଆପଣ ସାମ୍ନାରେ ରୁହନ୍ତୁ ଆପଣ।
ଟିକେ ମଝିରେ।
ଜଣେ ମାମାଙ୍କୁ ନେଇ।
ଇଏ ଆସନ୍ତୁ। ଆସନ୍ତୁ, କିଛି କିଛି।
ଟିକେ ଆଜ୍ଞା।
ହାତ ଲଗେଇ ଦିଅ ସମସ୍ତେ।
ଖାଲି ହାତ ଟିକେ ଲଗେଇଦେଲେ।
ହେଇଗଲା, ଚାଲ। ରଫା ଟିକେ ଆନ, ମାରିଦମା। ପାଣି ଢାପି ଦିଅ ଟିକେ, ପାଣି ଟିକେ ଆଣ।
ପାଣି ଟିକେ ଆଜ୍ଞା, ଖାଲି ପାଣି ଟିକେ।
ଆମେ ନାଇଁ ହରବନ।
ବାସ୍ ହେଇଯିବା, ଦେଇଦଉ ନାଇଁ।
ଆପଣ ପାଣି ଟିକେ
ପୁରା ଢାବି।
ଆପଣଙ୍କ ନାଁରେ ଗଛ।
ଏଇଟା ଆପଣଙ୍କ ନାଁରେ ଗଛ ରହିଲା ସାର୍।
ଆପଣଙ୍କ ନାଁରେ।
ଫନି ଫଟୋ ଫନି ଭିଡ଼ିଓ ନେଇଯାଅ ପୁରା।
ଆଉ ଆମ ଗରିବ ଲୋକଙ୍କ ପ୍ରତି ଦୃଷ୍ଟିରୁ ପଡ଼ିଥାଉ।
ଜଗାବା ଲୋକ ଅଲଗା ଥିସି, ଉଠେଇବା ଲୋକ ଅଲଗା ଥିସି।
ଯୋଉଟା ସତ।
ପାଣି ପାଣି।
ନା, କିଛି ନାହିଁ, ଏଇଟା ଚଲବା, କିଛି ନାହିଁ, ହାତେ ନ ମାନେ ଏଟା କରିକି କରିଦେଲେ କି
ହେବା ଯେ ତୁମର
ଭଲ କରି ଦେଇଦିଅ।
ହୁଁ। ହଉ ନା, ହାତ ଢୁକେଇ କେନ୍ତା କରିବ?
ହାତ ବି ଦେଇଦେଲେ ବି ଚଲବା।
ଧୋଇଦେମା ପୁରା।
ବାସ୍ ବାସ୍।
ମୁଁ ଦେଇଦେବି।
ଆଉ ଗୋଟେ ଅଛି, ହଁ, ଗୋଟେ ପାରିଲେ ନେନୁ। ହଁ, ବାସ୍ ହେଇଯିବ, ହେଇଯିବ।
ଆଉ ଗୋଟେ ସେଟା ପୋଡ଼ା ହେଇଛି।
ଏଇଟା।
ଇଆଡ଼େ ଇଆଡ଼େ ସାର୍ ଛୋଡ଼ିଏ।
ତମର କେତେବେଳେ?
ମା ମାନେ ଆସ।
बोलो डंगर देवता की। ଜାନ ଯାଉ ଯାଉ ଜୀବନ ଯାଉ, ଜାନ ଯାଉ ଯାଉ ଜୀବନ ଯାଉ। ମା ମାଟକେ ନାଇଁ କରି ଦୋ ମରୁସ୍ଥାନ, ମା ମାଟକେ ନାଇଁ କରି ଦୋ ମରୁସ୍ଥାନ, ମା ମାଟକେ ନାଇଁ କରି ଦୋ ମରୁସ୍ଥାନ। କନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଠିକ୍ ଟାଇମ୍ରେ ପହଞ୍ଚିଲେ। ଜୁହାର।
ଇଆଡ଼େ ପ୍ୟାନ୍
ଲେଖମି କି ଲେଖେଙ୍ଗା।
ମୁଇଁ ମଝିରେ ଚିନ୍ତା ରଖିଲି।
ଠିକ ଅଛି ସାର୍, ଦେଖା ହବା।
ଠିକ ଟାଇମରେ।
ନାଇଁ ନାଇଁ, ବଢ଼ିଆ ଶୁଣନ୍ତୁ, ମାନେ ଆପଣ ମୂଳରୁ ଅଛନ୍ତି, ଆରମ୍ଭରୁ ଜିନିଷ ମାନେ ହୃଦୟ, ମନ ଆଉ ଆତ୍ମା ତିନିଟା ଜିନିଷ ଗୋଟେ ଲାଇନରେ ନ ରହିବ, ଏ ମିଳନ ହେଇପାରିବ ନାହିଁ।
ବର୍ତ୍ତମାନ ଆମର ଗନ୍ଧମାର୍ଦ୍ଦନ ଯୁବ ପରିଷଦର ଯେନ୍ ଗଛ ଲଗାଟା ପୁରା ପୁରା ହେଇ ସାରିଲାନ। ବିଡ଼ିଓ ଆଜ୍ଞା ଆସିକରି ଗଛ ଜଗାଲେ। ଆମର ଇନ ଯେନ୍ ଟେକେନ୍ଦ୍ର ଆଜ୍ଞା ଅଛନ୍, ତାପରେ ଆର୍ ବି ବହୁତ ଆଜ୍ଞା ମାନେ ଦେଖିପାରୁଛନ୍। ତ ଏଇଟା ସମ୍ପୂର୍ଣ୍ଣ ଭାବେ ଏଇ ଗଛ ଯେବେ ବଡ଼ ହେବା ତେବେ ଆମେ ଆଉ ଇ ଗଛର ଛଏରାରେ ଟିକେ ଆମେ ବି ଆଶ୍ରୟ ନେମା। ଭିଡ଼ିଓଟା ଭଲ ଲାଗିଥିବା ବେଲେ ଭାଇ ଲାଇକ୍ ଆଉ ସବସ୍କ୍ରାଇବ୍ କରବ, ବହୁତ ସାରା ଲୋକକେ ସେୟାର କରବ। ଆଉ ଆମର ଗନ୍ଧମାର୍ଦ୍ଦନକେ ଯଦି ଆର୍ ଥରେ ଫଟାବାର୍କେ ଚେଷ୍ଟା କରିବେ ବୋଇଲେ ସମସ୍ତେ ମିଶି ମିଶିକରି ଲଢ଼ମା। ସେଥିର୍ ଲାଗି ଆଜି ଶପଥ ନଉ। ଜୟ ଗନ୍ଧମାର୍ଦ୍ଦନ।